ନମସ୍କାର ଫ୍ରେଣ୍ଡସ୍, ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କରିଥିଲି 30,000 ଟଙ୍କା ଭିତରେ କେଉଁ କୁକୁର କେତେ ସବୁ ଦାମ ଅଛି, 30,000 ଟଙ୍କା ରେଞ୍ଜ ପର୍ଯ୍ୟନ୍ତ କରିଥିଲି। ସେଥିରେ ଆପଣମାନେ ବହୁତ ହି ବଢ଼ିଆ ରେସ୍ପନ୍ସ ଦେଖେଇଛନ୍ତି, ଭଲ ଭଲ କମେଣ୍ଟ ଦେଇଛନ୍ତି। ତା ଭିତରୁ କେତେ ଜଣ କହିଛନ୍ତି ମୁଁ କେତେଟା କୁକୁର ଛାଡ଼ି ଦେଇଛି, କିନ୍ତୁ ସେଗୁଡ଼ିକ ମୁଁ ଅଲଗା ଭିଡ଼ିଓରେ କଭର କରିବି। ତେବେ ଆଜିର ଭିଡ଼ିଓ ଆହୁରି ଜବରଦସ୍ତ ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯଦି ଆପଣ ଗୋଟେ କୁକୁର ରଖିଛନ୍ତି, ପପି ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ କେଉଁ ଖାଦ୍ୟଟି ଠିକ୍ ହେଇପାରେ, କେଉଁ କୁକୁର ଖାଦ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଆଜି ଭିଡ଼ିଓରେ ଏଇଟା ରହୁଛି ଟପିକ୍। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଯାହା ବି କହିବାକୁ ଯାଉଛି ମୋ ନିଜସ୍ୱ ଏକ୍ସପିରିଏନ୍ସ ଅନୁଭବ କହିବାକୁ ଯାଉଛି। ହୁଏତ ଆପଣଙ୍କ ଅଲଗା ହେଇପାରେ ଏକ୍ସପିରିଏନ୍ସ ବା ଅନୁଭବ, କିମ୍ବା ଆପଣଙ୍କ ଓପିନିଅନ୍ ମଧ୍ୟ ଅଲଗା ଅଲଗା ହେଇପାରେ। ତେଣୁ ଏଇଟା ମୁଁ ନିଜର ଓପିନିଅନ୍ ଦେଉଛି, ଯାହାକି ଆପଣଙ୍କୁ ଆଶା ଲାଗୁଛି ଭଲ ଲାଗିପାରେ କିମ୍ବା ନ ଲାଗି ମଧ୍ୟ ପାରେ। ତେଣୁ କମେଣ୍ଟ ସେକ୍ସନରେ ମଧ୍ୟ ଯେମିତି ହେଲେ କୁହନ୍ତୁ। ତେବେ ଆରମ୍ଭ କରିବା, କୁକୁରର କେଉଁ ଖାଦ୍ୟ ଆପଣମାନେ ଦେବେ। ଦେଖନ୍ତୁ, ବର୍ତ୍ତମାନ କୁକୁର କିମ୍ବା ଯଦି ଆପଣମାନେ ପପି ଆଣିବାକୁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ରଖୁଛନ୍ତି, ବହୁତ ଲୋକ ଜାଣିବାକୁ ଚାହୁଁଥିବେ କେଉଁ ଖାଦ୍ୟଟା ଦେଲେ ମୋ କୁକୁର ଦେହରେ ଲାଗିବ, କେଉଁ ଖାଦ୍ୟ ମୋ କୁକୁର ଖାଇପାରିବ, ତା ଡାଇଜେସନ୍ ଭଲ ରହିବ, ତାର ଯଦି କହିବା ଗ୍ରୋଥ୍ ଭଲ ରହିବ, ତା ସ୍କିନ୍ କ୍ୱାଲିଟି ଇମ୍ପ୍ରୁଭ୍ କରିବ ଏବଂ ତାକୁ କିଛି ଯଦି କହିବା ଅଧିକ ତାର ଯେଉଁ ହେଲ୍ଥ କଣ୍ଡିସନ୍ ବିଗିଡ଼ିବନି। ତେବେ ମୁଁ ନିଜର ଏକ୍ସପିରିଏନ୍ସ କଥା ମୁଁ କହୁଛି। ଦେଖନ୍ତୁ, ଆମର ଯେଉଁ ଗୋଲୁ ଅଛି ଲାବ୍ରାଡର ରିଟ୍ରିଭର, ଆପଣମାନେ ଜାଣିଥିବେ ମୁଁ ତାର ଉପରେ ଯାହା ବି କୁକୁର ଖାଦ୍ୟ ଆଣିଛି, ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ କରେ। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁତକ ଖାଦ୍ୟ ବିଷୟରେ କହିବି। ମୁଁ ଯେତେବେଳେ ଦେଲି ଗୋଲୁକୁ କେଉଁ ଖାଦ୍ୟ, କିପରି ତାର ରିଆକ୍ସନ୍ ଥିଲା, ତାର ଗ୍ରୋଥ୍ ହଉ, ତାର ଯେଉଁ ଫିଜିକାଲ୍ ଷ୍ଟ୍ରକ୍ଚର୍ ହଉ, କିପରି ଭାବେ ସବୁ ଚେଞ୍ଜ ହେଉଥିଲା କିମ୍ବା ତାକୁ ପ୍ରୋବ୍ଲେମ୍ ଦେଉଥିଲା, ଏଗୁଡ଼ିକ ସବୁ ଆଜି ଆପଣଙ୍କୁ କହିବି। ତେବେ ପ୍ରଥମେ ଆମେ ଯେତେବେଳେ ଗୋଲୁକୁ ଆଣିଲୁ, ଆମେ ସେତେବେଳେ ଆଣିଥିଲୁ ଡ୍ରୁଲ୍ସ। ମନେ ରଖନ୍ତୁ, ଡ୍ରୁଲ୍ସ ଆମେ ଆଣିଥିଲୁ ସେତେବେଳେ ଗୋଲୁ ପାଇଁକା 4 କେଜିଆ ଖାଦ୍ୟ ଆଣିଥିଲୁ, ଛୋଟିଆ ପକେଟଟା ଥିଲା। ଗୋଲୁ ତାକୁ ପୁରା ଛୁଆ ହେଇଥିଲା, ଗୋଲୁ ପାଖାପାଖି 2 ମାସ ପାଖାପାଖି ହେଇଥିଲା, 2 ମାସ ଟିକେ କମ୍ ହେବ ହେଇଥିଲା। ଡ୍ରୁଲ୍ସ ସିଏ ସବୁବେଳେ ଖାଏ, କିଛି ବି ଅସୁବିଧା ନୁହଁ। ଡ୍ରୁଲ୍ସ ସିଏ ଭଲସେ ଖାଇଲା। ପାଖାପାଖି ଯଦି ଦେଖିବା ସେଥିରେ ତାର ଯଦି କହିବା ଡାଇଜେସନ୍ ଥରେ ଅଧେ ଏପଟ ସେପଟ ହେଇଥିଲା, ହୁଏତ ସେଇଟା ଆମ ଭୁଲ ହେଇପାରେ। ଆମେ ଯେହେତୁ ନୂଆ ଗୋଟେ ପପି ରଖିଥିଲୁ ଆଉ କୁକୁର ଖାଦ୍ୟର ଏକ୍ସପିରିଏନ୍ସ ମଧ୍ୟ ଆମ ଟିକେ ଏତେ ନଥିଲା, ତେଣୁ ହୁଏତ ଆମେ ତାକୁ ଟିକେ ଅଧିକ ଖାଦ୍ୟ ଦେଇ ଦେଇଥାଉ ପାରୁ। ଦେଖନ୍ତୁ, ଖରାଦିନେ କୁକୁରଙ୍କ ଡାଇଜେସନ୍ ପ୍ରୋବ୍ଲେମ୍ ଏଇଟା ଜାଣି ରଖନ୍ତୁ, ଯେଉଁମାନେ ବି ପପି କିମ୍ବା କୁକୁର ଆଣୁଛନ୍ତି କିମ୍ବା ଜଷ୍ଟ ନୂଆ ନୂଆ ରଖିଛନ୍ତି। ଦେଖନ୍ତୁ, ଯେଉଁମାନେ ବି ଆପଣ ଜାଣିଥିବେ ଖରାଦିନେ କୁକୁରଙ୍କ ଡାଇଜେସନ୍ ପ୍ରୋବ୍ଲେମ୍ ଅନ୍ୟ ଋତୁ ତୁଳନାରେ ବା ଅନ୍ୟ ସିଜିନ୍ ତୁଳନାରେ ଟିକେ ଭଲ ହେଇନଥାଏ। ତେଣୁ ଖାଇବାକୁ ଯଦି ଆପଣମାନେ ଅଧିକ ଦେଇ ଦେଉଛନ୍ତି, କୁକୁର ଡାଇଜେସନ୍ ଯଦି କହିବା ଠିକ୍ସେ ହେଇପାରିବନି, କୁକୁର ବାନ୍ତି ବା ଭୋମିଟିଂ କରିପାରେ, ତା ପେଟ ଯଦି କହିବା ଠିକ୍ସେ ସେ ଖାଦ୍ୟଟିକୁ ଡାଇଜେଷ୍ଟ କରିପାରେନି। ତେଣୁ ଏଗୁଡ଼ିକ ମନେ ରଖନ୍ତୁ, ଯଦି ଖରାଦିନେ ଆପଣ ଅଧିକ ଖାଦ୍ୟ ଦେଇ ଦେଉଛନ୍ତି ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ପ୍ରଥମେ ଆମେ ଆଣିଥିଲୁ ଡ୍ରୁଲ୍ସ। ଡ୍ରୁଲ୍ସରେ କିଛି ବି ପ୍ରୋବ୍ଲେମ୍ ଦେଇନଥିଲା, ଖାଲି ଥରିଏ ହିଁ ଭୋମିଟ୍ ହେଇଥିଲା, ସେଇଟା ଓଭର ଫିଡ଼ିଂ ଯୋଗୁଁ ଥରେ। ତାପରେ ଡ୍ରୁଲ୍ସ ପରେ ଆମେ ଆଣିଲୁ ଆପଣଙ୍କର ହେଉଛି ସ୍ମାର୍ଟ। ହଁ, ଆଉ ଗୋଟେ କଥା କହିଛି, ଡ୍ରୁଲ୍ ସାଙ୍ଗେ ହିଁ ଆମେ ଆଣିଥିଲୁ ଆପଣଙ୍କ ଯେଉଁ ଡ୍ରୁଲ୍ ସାଙ୍ଗେ ଆଣିଥିଲୁ ଆମେ ସ୍ମାର୍ଟ ହାର୍ଟ, ଯେଉଁଟାକି ଆମେ ଗୋଲୁକୁ ଦେଇଥିଲୁ। ସେ ମିଶେଇକି ଖାଏ, ସକାଳେ ଗୋଟେ ଖାଦ୍ୟ ଖାଏ, ସନ୍ଧ୍ୟାବେଳେ ଗୋଟେ ଖାଏ, ମିଶେଇକି ଖାଏ। ସ୍ମାର୍ଟ ହାର୍ଟ ବି ସିଏ ଖାଉଥିଲା, କିନ୍ତୁ ଯଦି କହିବା ସ୍ମାର୍ଟ ହାର୍ଟକୁ ସିଏ ବେଶୀ ଦିନ ଖାଇଲାନି, ଲାଷ୍ଟକୁ ଅଳ୍ପ କିଛି ଦିନ ଥିଲା, ଯଦି କହିବା ସିଏ ଏତେ ତାକୁ ପସନ୍ଦ କଲାନି ସ୍ମାର୍ଟ ହାର୍ଟ। ଏଇ ଦୁଇଟା ଖାଦ୍ୟ ଆମେ ପ୍ରଥମେ ଆଣିଥିଲୁ ଯେତେବେଳେ ପପି ଆମେ ନୂଆ ଆଣିଲୁ। ମନେ ରଖନ୍ତୁ, ଡ୍ରୁଲ୍ସ ଆଉ ସ୍ମାର୍ଟ ହାର୍ଟ। ତାପରେ ଆସିବ ଭାରି ଆପଣଙ୍କର ଆଉ କେଉଁ ଖାଦ୍ୟ। ତେବେ ଦେଖନ୍ତୁ, ଯେତେବେଳେ ଆମେ ଡ୍ରୁଲ୍ସ ଆଉ ଆପଣଙ୍କର ଦେଇଥିଲୁ ସ୍ମାର୍ଟ ହାର୍ଟ, ସେ ତାପରେ ଆମେ ଆଣିଲୁ ରୟାଲ କେନିନ୍। ରୟାଲ କେନିନ୍ ଜାଣିଥିବେ ବହୁତ ହି ବଡ଼ ବ୍ରାଣ୍ଡ, ବହୁତ ଲୋକକୁ ପସନ୍ଦ କରନ୍ତି, ବହୁତ ଲୋକ ମଧ୍ୟ ନିଜ କୁକୁରକୁ ଦେଉଛନ୍ତି। କିନ୍ତୁ ଗୋଲୁ ଏ ଖାଦ୍ୟକୁ ରୟାଲ କେନିନ୍କୁ ଭଲସେ ଖାଇଲା, ତାର ଗ୍ରୋଥ୍ ମଧ୍ୟ ପୁରା ଜବରଦସ୍ତ ସାଂଘାତିକ ଖତରନାକ ହେଲା। ଏଇଟା ହେଉଛି ତାର ଆମେ ଯାହା ଦେଖିଲୁ। ତେବେ ମୁଁ ଜାଣିଛି ଯେ କୁକୁରର ୱେଟ୍ କେତେ ରୁହେ, ତେଣୁ ପ୍ରତି ୱିକ୍ରେ ଯେହେତୁ ଦେଖେ, ତେଣୁ ଯେତେବେଳେ ରୟାଲ କେନିନ୍ ଦେଲେ ବଢ଼ିଆ, ମୁଁ ଯେମିତି ଆପଣଙ୍କୁ କହୁଛି ବଢ଼ିଆ ଥିଲା ରେସ୍ପନ୍ସ। ସମସ୍ତଙ୍କଠୁ ଶୁଣିଥିଲୁ ଯେହେତୁ ରୟାଲ କେନିନ୍ ଗୋଟେ ବଢ଼ିଆ ବ୍ରାଣ୍ଡ, ଭଲ ମଧ୍ୟ ଇଫେକ୍ଟିଭ୍ ହେବ। କିନ୍ତୁ ଆମ କ୍ଷେତ୍ରରେ ମଧ୍ୟ ସେୟା ହେଲା, ଇଫେକ୍ଟିଭ୍ ହେବ, ଗୋଲୁର ୱେଟ୍ ମଧ୍ୟ ବଢ଼ିଆ ଗ୍ରୋଥ୍ ହେଲା। କିନ୍ତୁ ଯଦି କହିବା ଗୋଲୁର ଯଦି କହିବା ଛୁଆବେଳୁ କିଛିଟା ସ୍କିନ୍ ପ୍ରୋବ୍ଲେମ୍ ଥିଲା ବା ଆଲର୍ଜି ଟାଇପ୍ରେ ଥିଲା। ଆଉ ରୟାଲ କେନିନ୍ ଆପଣ ଜାଣିଥିବେ, ଯଦି କହିବା ନନଭେଜ୍ ବା ଚିକେନ୍ର ଅଂଶଟା ଅଧିକ ଥାଏ ଯଦି କହିବା ମୁଖ୍ୟତଃ। ତେଣୁ ଯଦି କହିବା ଗୋଲୁର ସ୍କିନ୍ ପ୍ରୋବ୍ଲେମ୍ ଯେହେତୁ ଥିଲା, ରୟାଲ କେନିନ୍ ଯେତେବେଳେ ସିଏ ଫାଷ୍ଟ ଫାଷ୍ଟ ଇନିସିଆଲ୍ ଖାଇଲା, ମାସେ ପାଖାପାଖି ଖାଇଲା, କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ତାପରେ ଆମେ ଲକ୍ଷ୍ୟ କଲୁ ଯେ ତା ରୁମ ଆସ୍ତେ ଆସ୍ତେ ଝଡ଼ୁଛି। ତେବେ ଦେଖନ୍ତୁ, ରୟାଲ କେନିନ୍ ଯେତେବେଳେ ଆମେ ତାକୁ ଦେଲୁ, ଆମେ ଦେଖିଲୁ ଯେ 15-20 ଦିନ ପରେ ତା ଗ୍ରୋଥ୍ ଭଲ ହେଲା, କିନ୍ତୁ ତା ରୁମ ଝଡ଼ିଲା। ଆମେ ଏଠି ସନ୍ଦେହ କଲୁ ରୟାଲ କେନିନ୍ ଯୋଗୁଁ କ'ଣ ରୁମ ଝଡ଼ୁଛି। ତେବେ ଯେତେବେଳେ ଆମେ ଭେଟଙ୍କ ପାଖକୁ ନେଇଥିଲୁ, ପ୍ରଥମ ଆମର ଗୋଟେ ଭୁଲ ହେଇଥିଲା, ଯେତେବେଳେ ଆମେ କୁକୁର ଆଣିଥିଲୁ ସେ ଡିଓର୍ମିଂ କରିଦେଇଥିଲେ ଅଲରେଡ଼ି। କିନ୍ତୁ ନେକ୍ସଟ ଟାଇମ୍ ମାନେ ଆପଣମାନେ ଜାଣିଥିବେ ଡିଓର୍ମିଂ କିମ୍ବା ହଉ ଆପଣଙ୍କ ଭ୍ୟାକ୍ସିନେସନ୍ ଗୋଟେ ଗ୍ୟାପ୍ ଥାଏ, ସେଇ ପ୍ରପର୍ ଗ୍ୟାପ୍ ଭିତରେ ଆପଣ କଲେ ଆପଣଙ୍କ କୁକୁରକୁ କିମ୍ବା ପପିକୁ କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ଯେତେବେଳେ ଡିଓର୍ମିଂ ପାଇଁକା ନେଇଥିଲୁ, ସେତେବେଳେ ଡିଓର୍ମିଂଟା ପ୍ରୋସେସଟା ବହୁତ ଶୀଘ୍ର ହେଇଯାଇଥିଲା। ମାନେ ଫାର୍ଷ୍ଟ ଡିଓର୍ମିଂ ଯେତିକି ହେଇଥିଲା, ସେକେଣ୍ଡ ଡିଓର୍ମିଂ ସେଇ ଯଦି କହିବା ପାଖାପାଖି ୱିଦିନ୍ ଏ ୱିକ୍ ଭିତରେ ହେଇଯାଇଥିଲା, ଯାହାଫଳରେ ଆମକୁ ଲାଗୁଥିଲା ଯେ କୁକୁରର ରୁମ ଝଡ଼ୁଛି। ଏତଦ୍ ବ୍ୟତୀତ ଗୋଲୁର ମଧ୍ୟ କିଛିଟା ସ୍କିନ୍ ପ୍ରୋବ୍ଲେମ୍ ରହୁଥିଲା। ତେଣୁ ଆମେ ଭାବିଲୁ ରୟାଲ କେନିନ୍ ତ ଗ୍ରୋଥ୍ ହେଉଛି, କିନ୍ତୁ କ'ଣ କରିବା? ତାପରେ ଆମେ ରୟାଲ କେନିନ୍କୁ ଚେଞ୍ଜ କଲୁ। ତାପରେ ଆମେ ଆଣିଲୁ ଆଉ ଦୁଇଟା ଖାଦ୍ୟ, ଏକାଥରେ ହିଁ ଦୁଇଟା ଖାଦ୍ୟ ଆଣିଲୁ। ଗୋଟେ ହେଉଛି ଏନ୍ଆଇଡିର ଫାର୍ମିନା, ଆଉ ଗୋଟେ ହେଉଛି ଏନ୍ଆଇଡିର ସେଇ ହାଇପର ଗ୍ରୋଥ୍। ଏନ୍ଆଇଡିର କ'ଣ?
ଭେଟ୍ ଲାଇଫ୍ର ନା?
ଗୋଟେ ହେଉଛି ଏନ୍ଆଇଡିର ଫାର୍ମିନା, ଆଉ ଗୋଟେ ହେଉଛି ଭେଟ୍ ଲାଇଫ୍ର। ଦୁଇଟା ଖାଦ୍ୟ ଆଣିଥିଲୁ। ତେବେ ଦୁଇଟାକ ଛୋଟ ଛୋଟ ଖାଦ୍ୟ ଆଣିଥିଲୁ। ଯଦି କହିବା ଭେଟ୍ ଲାଇଫ୍ର, ଯଦି ମୁଁ କହିବି ଏନ୍ଆଇଡିଟା ଆମେ 4 କେଜି ପାଖାପାଖି ଆଣିଥିଲୁ, ଆଉ ଭେଟ୍ ଲାଇଫ୍ଟା ଟିକେ ବଡ଼ ପ୍ୟାକ୍ ଆଣିଥିଲୁ, ମୋର ଯେତିକି ମନେ ପଡ଼ୁଛି। ତାପରେ ଯେତେବେଳେ ଆଣିଲୁ, ତାପରେ ଗୋଲୁର ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ଦେଲୁ, ସବୁ ସିଝେଇକି ଦେଲୁ, ଯଦି କହିବା ବଏଲ୍ଡ କରିକି ଦେଲୁ ପନିପରିବା। ତାପରେ ସେ ଖାଇଲା, ତାପରେ ତାର ରୁମ ମଧ୍ୟ ଭଲ ହେଲା। ଆଉ ଡାକ୍ତରଙ୍କ ପାଖକୁ ମଧ୍ୟ ମୁଁ ନେଉଥିଲି ପ୍ରତି ଯଦି କହିବା 15 ଦିନ 20 ଦିନ ଥରେ। ସେ ମଧ୍ୟ ସବୁ ଯାହା ଲେଖି ଦେବା କଥା ମେଡ଼ିସିନ ଦେଉଥିଲେ, ଯାହାଫଳରେ ଗୋଲୁର ରୁମ ଆସ୍ତେ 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 ହେଲା। ଆଉ ସେ ଯେଉଁ ମେଡ଼ିସିନ ମଧ୍ୟ ଯେଉଁ ଖାଇଲା, ଯେଉଁ ମେଡ଼ିସିନ ଖାଇବା ଛଡ଼ା ଯେଉଁ ଖାଦ୍ୟ ମଧ୍ୟ ଖାଇଲା, ତାର ବଢ଼ିଆ ଇଫେକ୍ଟ ହେଲା। ତେବେ ଦେଖନ୍ତୁ, ଭେଟ୍ ଲାଇଫ୍ର ଆମେ ଯେଉଁ ଦେଇଥିଲୁ ସେ ଖାଦ୍ୟରେ ତ ଗୋଲୁର ବଢ଼ିଆ ହେଲା, କିନ୍ତୁ ଯେଉଁ ଫାର୍ମିନା ଅଛି, ଫାର୍ମିନାର ଯଦି କହିବା ତାର ଯେଉଁ ଦାନା, ଯଦି କହିବା ତାର ଯେଉଁ କିବେଲ୍ସ ଅଛି, କିବେଲ୍ସ ଗୁଡ଼ିକ ଅନ୍ୟ ମୁଁ ଦେଖିଲି ଖାଦ୍ୟ ତୁଳନାରେ ଟିକେ ବେଶୀ ଅଧିକ ସମୟ ଲାଗୁଛି ଯେଉଁ ଭିଜିବାକୁ, ବତୁରିବାକୁ ଟିକେ ଅଧିକ ସମୟ ଲାଗେ। ତେଣୁ ଗୋଲୁକୁ ମଧ୍ୟ ଥରେ ଏମିତି ଅଳ୍ପ ବତୁରା ହେଇଥିଲା, ସେ ଖାଇଦେଲା, ଯାହାଫଳରେ ତାକୁ ବାନ୍ତି ଥରେ ଦୁଇଥର ହେଲା, କଣ୍ଟିନ୍ୟୁଅସ୍ ବାନ୍ତି ହେଲା। ତାକୁ ଆମେ ନେଇଥିଲୁ, ସେଠି ମଧ୍ୟ ଆମେ ଭାବିଲୁ ଯେ ଏ ଖାଦ୍ୟଟା ଅଧିକ ସମୟ ଲାଗୁଛି କିମ୍ବା ଗୋଲୁର ଡାଇଜେସନ୍ ଆକୁ ହ୍ୟାଣ୍ଡେଲ୍ କରିପାରୁନି। ତାପରେ ଆମେ ସେ ଖାଦ୍ୟଟା ଅଳ୍ପ ଥିଲା 2-3 ଦିନ ପାଇଁ, ସେ ଖାଦ୍ୟଟି ଅଲରେଡ଼ି ସରିଗଲା। ତାପରେ ଆମେ ସେ ଯେଉଁ ଫାର୍ମିନାର ଆଣିଲୁନି। କିନ୍ତୁ ଫାର୍ମିନା ଦେବା ଯୋଗୁଁ କ'ଣ ହେଲା କି ଫାର୍ମିନା ଯେଉଁ ସବୁ ଦେଖିଥିବେ ଆପଣଙ୍କର ପମ୍ପକିନ୍ସ ଅଛି କିମ୍ବା ଯେଉଁ ଅଛି ଅଙ୍ଗୁର ଅଛି, ଗ୍ରେପ୍ସ, ଏଗୁଡ଼ିକ ତାର ଯେଉଁ ବଡି ଯେଉଁ ସ୍କିନ୍ ପ୍ରୋବ୍ଲେମକୁ ମଧ୍ୟ ବହୁତ ଭଲସେ ହ୍ୟାଣ୍ଡେଲ୍ କଲା। କିନ୍ତୁ ଡାଇଜେସନ୍ ପ୍ରୋବ୍ଲେମ୍ କିଛିଟା ହେଇଥିଲା। ଏଇଟା ଖାଦ୍ୟ ଯୋଗୁଁ କିମ୍ବା ଯଦି କହିବା ଯେଉଁ ଗରମ ଯୋଗୁଁ ହେଇଥିଲା, ଏଇଟା ଆମେ ଠିକ୍ସେ ଜାଣିପାରିଲୁନି। ତାପରେ ଏ ଦୁଇଟା ଖାଦ୍ୟ ସରିଗଲା। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେଉଁ ଭେଟ୍ ଲାଇଫ୍ର ଖାଦ୍ୟ ଯେତେବେଳେ ଆମେ ଦେଲୁ ଫାଷ୍ଟ ଖାଦ୍ୟଟା, ସେଇଟା ବଢ଼ିଆ ରେଜଲ୍ଟ ଦେଲା। ତେଣୁ ଆମେ ନେକ୍ସଟ ଭାବିଲୁ ଭେଟ୍ ଲାଇଫ୍ର ଯଦି କହିବା ଟିକେ ଉପର ଭର୍ସନ୍ ଭେଟ୍ ଲାଇଫ୍ର ଗ୍ରୋଥଟା ଦେଲୁ। ଗ୍ରୋଥରେ ବଢ଼ିଆ କାମ ଦେଲା। ଗୋଲୁର ମଧ୍ୟ ଯଦି କହିବା ଭଲସେ ତାର ବଢ଼ିଲା, ୱେଟ୍ ମଧ୍ୟ ବଢ଼ିଲା, ଭଲସେ ସିଏ ଖାଇବା ପିଇବା ସବୁ କଲା ଏବଂ ତାର ଗ୍ରୋଥ୍ ଯେତିକି ମାନେ ଗୋଟେ ଏତିକି ମନ୍ଥ ଭିତରେ ଏତିକି ହେବା କଥା ହେଲା। ତାପରେ ଗ୍ରୋଥ୍ ଦେଲା ପରେ ତାପରେ ବି ଆମେ ଭାବିଲୁ ଯଦି ଅବିକା ଗ୍ରୋଥ୍ ଦେଇସାରିଲୁଣି, ତାର ଭଲ ହେଉଛି, ତେବେ ଆଉ କେଉଁ ଖାଦ୍ୟ ଆମେ ଯଦି ଟ୍ରାଏ କରିବା କିପରି ଭାବେ ରହିବ? କାରଣ ଗୋଲୁର ଡାଇଜେସନ୍ ପ୍ରୋବ୍ଲେମ୍ ଟିକେ ଯଦି ଦେଖିବା ଟିକେ 15 ଦିନ 20 ଦିନ ଭିତରେ ଏମିତି ବେଳେବେଳେ ବାହାରେ। ଆଉ ଯଦି କହିବା ସାଧାରଣତଃ କୁକୁର ୟାଡ଼ୁ ସିଆଡ଼ୁ ଜିନିଷ ମଧ୍ୟ ଖାଆନ୍ତି, ଭୋମିଟ୍ ମଧ୍ୟ କରନ୍ତି। ଗୋଲୁର ବହୁତ ଖରାପ ଗୁଣ ଅଛି, ଯାହା ନାହିଁ ତାହା ଖାଇଦେବ, ସାଙ୍ଗେ ସାଙ୍ଗେ ବାନ୍ତି କରିବ। ତେଣୁ ଆମେ ଯେତେବେଳେ ଆଣିଥିଲୁ କୁକୁର ଖାଦ୍ୟ, ଆମେ ତ ଏତେ ଜାଣିନଥିଲୁ। ଆମେ ଭାବୁଥିଲୁ ଏଇ ଖାଦ୍ୟଟା ଖାଉଛି, ତାର ବୋଧେ ପେଟ ଖରାପ ଅଛି। ଗୋଟେ ଗୋଟେ ଖାଦ୍ୟ କ୍ଷେତ୍ରରେ ହେଇଥାଏ, କିନ୍ତୁ ସବୁ ଖାଦ୍ୟରେ ହେଇନଥାଏ। ତାପରେ ଆମେ ଭାବିଲୁ ଆଉ କେଉଁ ଖାଦ୍ୟ ଦେବୁ। ତାପରେ ଆଉ ଗୋଟେ ଖାଦ୍ୟ ଆମେ ନାଁ ଶୁଣିଲୁ ଅରିଜେନ୍, ଯେଉଁଟାକି ଅଷ୍ଟ୍ରେଲିଆନ୍ ବୋଧେ ବ୍ରାଣ୍ଡ, ମୋର ଯେତିକି ମନେ ପଡ଼ୁଛି। ତ ଅରିଜେନ୍ ମୁଁ ଆଣିଥିଲି, ଅରିଜେନ୍ ଦେଇଥିଲି। ଆଉ ଆପଣ ଏଠି ବିଶ୍ୱାସ କରିପାରିବେନି, ମୁଁ ଦେଖନ୍ତୁ ନିଜସ୍ୱ ମତ କହୁଛି, ଏଠି କାହାକୁ ବାୟସ୍ଡ ନୁହଁ, କାହାର ନେଗେଟିଭ୍ କିମ୍ବା ପଜିଟିଭ୍ ପଏଣ୍ଟ ନୁହଁ, ନିଜସ୍ୱ ଏକ୍ସପିରିଏନ୍ସ ଯାହା ମୁଁ ଆପଣଙ୍କୁ ଏଠି ସେୟାର କରୁଛି। ଅରିଜେନ୍ ଯେତେବେଳେ ଆମେ ଆଣିଲୁ, ଖାଦ୍ୟ ଦେଲୁ, ବଢ଼ିଆ ମାନେ ଗୋଲୁ ମୁଁ କହିବି ସବୁଦିନ କେଉଁଦିନ ବି ତାକୁ କହିବାକୁ ପଡ଼ିବନି ଯେ ଗୋଲୁ ଯାଇକି ଖା, ସବୁ ପୁରା ଚାଟି ଚୁଟିକି ସଫା କରିଦେଇଥିବ, ପୁରା ବଢ଼ିଆ। ତାର ଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ କେବେ ହେଲାନି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ମଣିଷଙ୍କ ଯେମିତି ଗୋଟେ ଗୋଟେ ଫେଭରେଟ୍ ଜିନିଷ ଥାଏ, ପଶୁମାନଙ୍କ ମଧ୍ୟ କୁକୁରମାନଙ୍କ ମଧ୍ୟ ସେମିତି ଗୋଟେ ଗୋଟେ ଫେଭରେଟ୍ ଥାଏ। ହୁଏତ ତାକୁ ଅନ୍ୟ ଖାଦ୍ୟ ତୁଳନାରେ ଅରିଜେନ୍ଟା ଭଲ ଲାଗିଥାଇପାରେ, କାରଣ ଗୋଟେ ଦିନ ବି ଆମେ ଏମିତି ମିସ୍ କଲୁନି କିମ୍ବା ଦେଖିଲୁନି ଯେ ଗୋଲୁ ସେ ଖାଦ୍ୟଟି ଖାଉନି କିମ୍ବା ତାକୁ କହିବାକୁ ପଡ଼ୁଛି ଯାରେ ବାପାରେ ଧନରେ ଖାଇଦେ, ଏମିତି କହିବାକୁ ପଡ଼ିଲା ନାହିଁ। ଅରିଜେନ୍ଟାକୁ ସିଏ ପୁରା ଏକଦମ ବଢ଼ିଆ ବାଗରେ ଫିନିଶ୍ କରିଦେଲା। କିନ୍ତୁ ଅରିଜେନ୍ ଯେତେବେଳେ ଆମେ ଦେଲୁ, ତା ଗ୍ରୋଥ୍ ଆମେ ଦେଖିଲୁ ଏତେ ହେଉନି। ମାନେ ଯଦି କହିବା ରୟାଲ କେନେନ୍ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ଯେଉଁ ଭେଟ୍ ଲାଇଫ୍ର ଅଛି, ଯେଉଁ ଭେଟ୍ ଲାଇଫ୍ ଦେଲା ପରେ ଯେମିତିଆ ହଉ, ସେ କ୍ଷେତ୍ରରେ ଯେମିତି ଗ୍ରୋଥ୍ ହେଇଥିଲା, ଗୋଲୁର ଗ୍ରୋଥ୍ କାହିଁ ଏତେ ହେଲାନି? ତାପରେ ଆମେ ଭାବିଲୁ ଅରିଜେନ୍ଟା ଯଦି ଇଏ କରିବା, ଅରିଜେନ୍ଟାକୁ ଯେହେତୁ ଗୋଲୁର ସ୍କିନ୍ ପ୍ରୋବ୍ଲେମ୍ ତ ପାଖାପାଖି ଭଲ ହେଇଗଲାଣି, ତେବେ ଆମେ ଏଥରକ ଦେବା ପୁଣି ବ୍ୟାକ୍ ଟୁ ରୟାଲ କେନେନ୍। ତାପରେ ରୟାଲ କେନେନ୍ ଗୋଟେ ଆଣିଥିଲି ବଡ଼ଟା ପୁରା। ତାପରେ ଗୋଲୁ ଯଦି କହିବା ରୟାଲ କେନେନ୍ ଖାଇଲା, ଯଦି କହିବା ପାଖାପାଖି ଏବେ ମଧ୍ୟ ଜଷ୍ଟ କିଛି ଦିନ ହେବ ତା ରୟାଲ କେନେନ୍ ସରିଛି। କିନ୍ତୁ ଯେତେବେଳେ ଆମେ ଗୋଲୁକୁ ରୟାଲ କେନିନ୍ ଦେଉଥିଲୁ, ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ କଥା କହିବା ଭୁଲି ଯାଇଛି ଯେ ଆମେ ଗୋଲୁକୁ ହୋମ୍ ଫୁଡ଼୍ କେତେବେଳେ ଦେଲୁ।
ହୋମ୍ ଫୁଡ଼୍ କେତେବେଳେ ଦିଆଯିବା ଦରକାର, ଏଗୁଡ଼ିକ ଉପରେ ମୁଁ ଡିଟେଲ୍ ଭିଡ଼ିଓ କରିଦେବି। ତେଣୁ ଏଇଟା କେବଳ କେଉଁ ବ୍ରାଣ୍ଡର ଖାଦ୍ୟ ଆପଣଙ୍କ କୁକୁରରୁ କେମିତି, ମୋ କୁକୁର କେମିତି ହେଇଥିଲା ଏକ୍ସପିରିଏନ୍ସ, ଆପଣ ସେଠୁ କିଛିଟା ନଲେଜ୍ ଗେନ୍ କରିପାରିବେ। ଦେଖନ୍ତୁ, ହୋମ୍ ଫୁଡ଼୍ରେ ଆମେ ଯଦି କହିବା ଗୋଲୁକୁ ଗୋଟାଏ ବେଳେ, ମାନେ ଦିନରେ ଥରେ ଗୋଟେ ବେଳେ ସେ ଖାଏ। ଆମେ ତାକୁ କଖାରୁ ଆଉ ଭଣ୍ଡା, ଅମୃତଭଣ୍ଡା, ଯେତେକ ପରିବା ପକେଇକି ଗୋଟେ ଇଏ କରିକି ସିଝାଇକି ଭାତରେ ଦିଆହୁଏ, ସେ ଖାଏ। ତାର ରୁମ ମଧ୍ୟ ସେଥିରେ ଭଲ ଗ୍ରୋଥ୍ ହେଇଥିଲା। ବାବୁ ଖାଉଥିଲେ, ବଢ଼ିଆ ହେଇଥିଲା, ଅସୁବିଧା ନାହିଁ। ଥରେ ବାବୁଙ୍କୁ ଦିଆହେଇଗଲା ଚିକେନ୍। ଓକେ, ଚିକେନ୍ ଯେତେବେଳେ ଖାଇ ଦେଇଛନ୍ତି ସିଏ, ଆଉ ସେ ପରିବା ତାକୁ ରୁଚିଲା ନାହିଁ ଜମା ବି, ସେ ପରିବାକୁ ଖାଇଲା ନାହିଁ। ଯେତେବେଳେ ପରିବା ଖାଇଲାନି, ଆମେ କହିଲୁ ହଁ ଖାଉନି, ବଡ଼ ହେଲାଣି, 7-8 ମାସ ହେଲାଣି, ଖାଉ ଚିକେନ୍ ଖାଉ। ଚିକେନ୍ ବାବୁ ଖାଇଲେ, କିନ୍ତୁ ଏଇଠି ଆପଣମାନେ ବିଶ୍ୱାସ କରିବେନି, ସେ ପରିବା ଖାଉଥିଲା, ତାପରେ ଯେଉଁ ସେ ରୟାଲ କେନିନ୍କୁ ରାମ୍ପି ପକାଉଥିଲା କିମ୍ବା ଅରିଜିନ୍କୁ ଯାଇ ରାମ୍ପି ପକାଉଥିଲା, ଯେମିତି ହେଉଥିଲା, ଯେମିତି ଚିକେନ୍ ଖାଇଛି ଆଉ ରୟାଲ କେନିନ୍ ଦିଆହେଲା ପରେ, ଆରେ ଗୋଲୁ ଖାଉନୁ, ଆରେ ଗୋଲୁ ଖା, କିଛି କିଛି ରିଆକ୍ସନ୍ ନାହିଁ, ରେସ୍ପନ୍ସ ନାହିଁ। ବାବୁଙ୍କୁ ଦିଆହେବ ହାତରେ, ନହେଲେ ତାକୁ ବସିକି କହ ଖାଇଦେ ରେ, ଖାଇଦେ, ହଉ ରେ ଖାଇଦେ। ଏମିତି ପ୍ରବଳ ରଙ୍ଗ ବାହାରିଲା। ତେଣୁ ମନେ ରଖନ୍ତୁ, କୁକୁରଙ୍କ ମଧ୍ୟ ଟେଷ୍ଟ ଅଛି, ସିଏ ମଧ୍ୟ ଜାଣିଛନ୍ତି କେଉଁ ଖାଦ୍ୟଟା ମୁଁ ଖାଇବି, କେଉଁ ଖାଦ୍ୟଟା ମୁଁ ଖାଇବିନି, କେଉଁଟା ମୋତେ ବାସୁନି, କେଉଁଟା ମୋତେ ବାସିବ, ସେଇଟା ମଧ୍ୟ ସେ ଜାଣିଛନ୍ତି। ରୟାଲ କେନିନ୍ ଗୋଲୁ ଖାଉଥିଲା, କିନ୍ତୁ ଯେଉଁ ଦିନଠୁ ସିଏ ଚିକେନ୍ ଖାଇଲେ, ସେଇ ଦିନଠୁ ରୟାଲ କେନିନ୍ ଖାଇବାରେ ନଖରା କଲା। ଫାଷ୍ଟ 20-25 ଦିନ ଖାଇଛି, କିନ୍ତୁ ଚିକେନ୍ ଯେତେବେଳେ ଅଧିକ ତାର ଖାଇବା ହେଲା, ଆଉ ବାବୁ ରୟାଲ କେନିନ୍ ଖାଇଲେ। ବହୁତ ଥର ଏମିତି ହେଇଛି କି ରୟାଲ କେନିନ୍ ମୁଁ ଗୋଟେ ଗୋଟେ ଦିନ ନେଇକି ବିଲେଇକି ମଧ୍ୟ ଦେଇଦେଇଛି। ବିଲେଇ ଆସିକି ଖାଇଦେବେ, ନହେଲେ ଆମ ଘରେ ଗୋଟେ ଭୁଆ ଅଛି, ସେ ଭୁଆ ତ ବାହାରେ ବୁଲୁଥିବ, ସିଏ ଆସିକି ଗୋଲୁ ବାବୁଙ୍କ ରୟାଲ କେନିନ୍ ଖାଇ ଦେଇଥିବେ। ତେବେ ଦେଖନ୍ତୁ, ଏଇଟା ମୋର ଏକ୍ସପିରିଏନ୍ସ ଥିଲା। ଲାଷ୍ଟ ଖାଦ୍ୟ ଥିଲା ଗୋଲୁର ରୟାଲ କେନିନ୍। ଏବେ ମଧ୍ୟ ନୂଆ ସେଇ କଣ୍ଟିନ୍ୟୁ ଆମେ ରୟାଲ କେନିନ୍ କରିବୁ, କାରଣ ଗୋଲୁର ଅଲରେଡ଼ି ସ୍କିନ୍ ପ୍ରୋବ୍ଲେମ୍ ପାଖାପାଖି 99% ସଲ୍ଭ ହେଇଗଲାଣି। ତେଣୁ ମୁଁ ଭାବୁଛି ଆଉ ଥରେ ରୟାଲ କେନିନ୍ କରିବି, ଆରମ୍ଭ କରିବି। ପାଖାପାଖି ମାସେ ହେବ ତାକୁ ଏଇ ହୋମ୍ ଫୁଡ଼୍ ହିଁ ଖାଉଛି। 10 ମାସରୁ 11 ମାସ, 10 ମାସ ପାଖାପାଖି ହେଇଗଲାଣି, ହୋମ୍ ଫୁଡ଼୍ ହିଁ ଖାଉଛି। ହୋମ୍ ଫୁଡ଼୍ର ଭିଡ଼ିଓ ଆସିବ ଯେମିତି ହେଲେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଦେଖନ୍ତୁ, ଏଇଟା ମୋ ନିଜସ୍ୱ ଏକ୍ସପିରିଏନ୍ସ ଥିଲା, କେଉଁ କେଉଁ ଖାଦ୍ୟ ମୁଁ ଆପଣଙ୍କ ପାଇଁ କହିଲି। ଯେଉଁ ବି ଖାଦ୍ୟ ମୁଁ ଆପଣଙ୍କୁ କହିଲି, କେହି ବି ଆମକୁ ସ୍ପନ୍ସର କରିନାହାନ୍ତି କିମ୍ବା କେହି ବି କହିନାହାନ୍ତି ଯେ ଆମ ଖାଦ୍ୟ ବିଷୟରେ କହିବାକୁ। ନିଜସ୍ୱ ମୁଁ ଗୋଟେ ମତାମତ ଦେଲି, ଓପିନିଅନ୍ ଦେଲି, ଯାହାଫଳରେ ଆପଣଙ୍କ ଯେଉଁ ଥିବ ଡାଉଟ୍ ବା ଆରେ ରେକର୍ଡ଼ିଂ ହେଉଛି, ଯାହାଫଳରେ ଆପଣଙ୍କ ମନରେ ଯେଉଁ ଡାଉଟ୍ ଥିବ, ସନ୍ଦେହ ଥିବ ଯେ ମୁଁ ମୋ ପପିକୁ କେଉଁ ଖାଦ୍ୟଟା ଦେଲେ ଭଲ ରହିବ, ସେଇଟା ଦେଖନ୍ତୁ କେହି ଆପଣଙ୍କୁ କହିପାରିବେନି। ଆପଣ ଯେତେବେଳେ ନିଜେ ଆଣିକି ଦେବେ, ନିଜ ଲକ୍ଷ୍ୟ କରିବେ ଚେଞ୍ଜେସ୍ ହେଉଛି ତା ୱେଟ୍ରେ, ତାର ହେଲ୍ଥ କଣ୍ଡିସନ୍, ଆପଣ ଜାଣିପାରିବେ ଆପଣଙ୍କ ପାଇଁ କୁକୁର କେଉଁ ଖାଦ୍ୟ ଭଲ। ଆଉ କୁକୁର ମଧ୍ୟ ଆପଣଙ୍କୁ କହିଦେବ କେଉଁ ଖାଦ୍ୟଟି ସେ ଖାଇବାକୁ ପସନ୍ଦ କରୁଛି। ତେଣୁ ଆପଣମାନେ ଟିକେ ଟିକେ ଜିନିଷକୁ ଲକ୍ଷ୍ୟ କରନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ। ଆଉ ଯଦି ପ୍ରାଇସ୍ କଥା କହିବା, ପ୍ରାଇସ୍ ଉପରେ ଆସିଲା ମାନେ ସେଇଟା ଗୋଟେ ଅଲଗା ଭିଡ଼ିଓ ହେଇଯିବ। ତେଣୁ ଏଇ ଭିଡ଼ିଓରେ କେବଳ ମୁଁ ନିଜସ୍ୱ ମତାମତ ଦେଲି, କେଉଁ କୁକୁର ଖାଦ୍ୟ ଆପଣଙ୍କ ପାଇଁ ଭଲ ରହିବ ଆଉ ମୋ ପାଇଁକା କେଉଁ କୁକୁର ଖାଦ୍ୟଟି କିପରି ଥିଲା ତାର ଅନୁଭୂତି ବା ଏକ୍ସପିରିଏନ୍ସ। ଆଶା ଲାଗୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଚେଷ୍ଟା କରିବି ଆପଣଙ୍କ ପାଇଁ ଅଲଗା ଅଲଗା କୁକୁର ହେଉ, ବିଲେଇ ହେଉ, ମାଛ ହେଉ, ଚଢ଼େଇ ହେଉ, ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବାକୁ। ସେଥିଲାଗି କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କ'ଣ ହେଉଛି ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ। ନମସ୍କାର।